କର୍ମ କରି ଆମେ ଯଦି ସଂସାର ବିଦାୟ ନେବା, ତାହେଲେ ଜୀବ ଜଗତ ଆମକୁ ନିଶ୍ଚିତ ମନେ ରଖିବ। ପ୍ରବଚନ ତ ଅନେକ କଥା, ହରିର କଥା ସରିବନି ଆଜ୍ଞା। ଯେତେ କହୁଥିଲେ ନ ସରଇ ଗୁଣ, ଯେତେ କହୁଥିଲେ ନ ସରଇ ଗୁଣ, ସମୁଦ୍ରରୁ ବାଛି ପାରେ କେ ଲବଣ। ତେଣୁ ଆଜ୍ଞା ସକଳ ଘଟେ ନାରାୟଣ, ଆପଣଙ୍କ ଭିତରେ ତ ପ୍ରଭୁ ଅଛନ୍ତି ନା, ଆଉ ବଡ଼ ଠାକୁର କୁଆଡ଼େ ଯିବା, ସବୁ ତ ଆମ ଭିତରେ ଅଛନ୍ତି ନା। ସେଇଥିପାଇଁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କଥା କିଏ, ଠାକୁର କିଏ କି? ଯିଏ ଗାଉଛି ସେ କହୁଛି ଗୋବିନ୍ଦ। କଳି ଭାଗବତର ଅଭିରାମ ଠାକୁର ମୀମାଂସା ଯେତେ ସାଧୁ ସନ୍ଥ ଆସିଛନ୍ତି, ଏମିତି ସୁନ୍ଦର ମୀମାଂସା କେହି ଦେଇନାହାନ୍ତି। କହିଲେ ଠାକୁର କିଏ, ସବୁଠୁ ବଡ଼ ଠାକୁର କିଏ? କହିଲେ ଯିଏ ଗାଉଛି ସେ କହୁଛି ଗୋବିନ୍ଦ, ସେହିଟି ଠାକୁର ହୋଇଛି
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ଯିଏ ଗାଉଛି, ମୁଁ କହିବି ଯେ ମୁଁ ଗାଉଛି, ମୁଁ କହିପାରିବି ମୁଁ କହୁଛି ବୋଲି ଆଜ୍ଞା? ଯଦି ମୁଁ କହିବି ମୁଁ ଗାଉଛି, ଗର୍ବ ଆସିଯିବ। ଭଗବାନ ସବୁ ସହିବେ, ଗର୍ବ ସହିବେନି। ସେ ନିଜେ କହିଛନ୍ତି ଗରବ ଗଞ୍ଜନ ବାନା, ପତିତ ପାବନ ବାନା ମୋର। ଏତେ ବାନା ଥିଲା ପରେ ବି ମୋର ଶେଷ ବାନା ହଉଛି ଗର୍ବ ଗଞ୍ଜନ ବାନା। ଗରବ ଗଞ୍ଜନ ବାନା ଅଟଇ ମୋହରି, ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି। ତାହେଲେ ପ୍ରକୃତ ବିଶ୍ୱରେ ଠାକୁର ବଡ଼ କିଏ? ଠାକୁର ମୋର କହିଲେ ଯିଏ ଗାଉଛି ସେ କହୁଛି, ଯିଏ ଗାଉଛି ସିଏ କହୁଛି, ସେହିଟି ଠାକୁର ହୋଇଛି। ମୁଁ କିଛି ନୁହେଁ ଆଜ୍ଞା। ଯଦି ମୁଁ କହିବି ମୁଁ ଗାଉଛି, ଯଦି ଆମ ଇଲା ଭାଇ କହିବେ ମୁଁ ଗାଉଛି, ମହାପୁରୁଷ କହିଲେ କେବେ ମୁଁ ଗାଉଛି ବୋଲି କହିବୁନି, କେବେ ମୁଁ ବଜଉଛି ବୋଲି କହିବୁନି, ମୁଁ କହୁଛି ବୋଲି କହିବୁନି। ଯଦି କହିବୁ କ୍ଷମା ନାହିଁ। ଠାକୁର ମୋର କଣ କହିଲେ? କହିଲେ କେବେ କହିବୁନି ମୁଁ ଗାଉଛି ବୋଲି। କେମିତି ଲେଖିଲେ ପ୍ରଭୁ ଆମ ପାଇଁ ଶିକ୍ଷା କଣ ଦେଲେ? କହିଲେ ମୁଟି ଗାଉଛି, ମୁଟି କରୁଛି, ମୁଟି କହିବୁ ନାହିଁ। ମୁଟି
ଗାଉଛି, ମୁଟି କହୁଛି, ମୁଟି କହିବୁ ନାହିଁ।
ଭଗବାନ କହୁଛନ୍ତି ମୁଟି ଗାଉଛି, ମୁଟି କରୁଛି, ମୁଟି କହିବୁ ନାହିଁ। ଯଦି କହୁଥାଉ, ଠାକୁରେ କହୁଛନ୍ତି କେତେ ମୁଁ ପଣ ଛଡେଇ ଦେଇଛି ତାହାର ହିସାବ ନାହିଁ। କେତେ ମୁଁ
ପଣ ଛଡ଼ାଇ ଦେଇଛି ତାହାର ହିସାବ ନାହିଁ।
ଭଜ ସତ୍ୟ
ନାରାୟଣ ଅବିରାମ, ଭଜ ସତ୍ୟ ନାରାୟଣ ଅବିରାମ, ନାରାୟଣ ଅବିରାମ, ଭଜ ସତ୍ୟ ନାରାୟଣ ଅବିରାମ।
ଭଗବାନ କି ଜଗନ୍ନାଥ ମହାପ୍ରଭୁ କି ଆଜ କି ଆନନ୍ଦ ଦିନ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବାର।
ଜୟ। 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 ହରି ବୋଲ।
ତେଣୁ ସେଥିପାଇଁ ମୋ ଠାକୁର କହିଲେ ମୁଟି ଗାଉଛି, ମୁଟି କରୁଛି, ମୁଟି କହିବୁ ନାହିଁ। ହୁସିଆର, କୋଉ ଜାଗାରେ ମୁଁ କହୁଛି ବୋଲି କହିବୁନୁ। ଯଦି ମୁଁ କହୁଥାଉ ବୋଲି କହୁଥାଉ, ଯଦି ମୁଁ ଗାଉଛି ବୋଲି ଭାବୁଥାଉ। ଠାକୁରେ କହୁଛନ୍ତି କେତେ ମୁଁ ପଣ ଛଡେଇ ଦେଇଛି ତାହାର ହିସାବ ନାହିଁ। ଭାଇ, ଶରୀରର ଗୋଟେ ପାର୍ଟ ଅଚଳ ହେଇଗଲା ପରେ ଆଉ କଣ ଗୀତ ଗାଇହବ ନା ବାଜା ବଜେଇ ହବ ନା କଥା କହିହବ? ତେଣୁ ଆଜି ଠାକୁର ସେଇ କଥା କହିଲେ। ଆଜି ସମସ୍ତେ ସତ୍ସଙ୍ଗରେ ବସି ଦୁଇ ହାତ ଯୋଡ଼ି ଏତିକି ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। କଣ କହିବା ନା, ହେ ପ୍ରଭୁ ନାରାୟଣ, ଏ ଗରବ ଗଛକୁ ଏ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ।
ଗରବ ଗଛକୁ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ।
ଆମ ମନ ଭିତରେ ଯୋଉ ଗର୍ବ ଅହଙ୍କାର ଅଛି, ହେ ନାରାୟଣ, ହେ ଜଗନ୍ନାଥ ମହାପ୍ରଭୁ, ଏ ଗର୍ବ ରୂପକ ଗଛକୁ ଟିକେ ଉପାଡ଼ି ଦିଅନ୍ତୁ। ଏ ଗର୍ବ ରୂପକ ଗଛ ଆମ ଭିତରେ ରହି ଆମକୁ ଆଜି ଧୂଳି ସାତ କରିଦଉଛି। ତେଣୁ ହେ ନାରାୟଣ, ଏ ଗରବ ଗଛକୁ
ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ।
ଗରବ
ଗଛକୁ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ।
ଧୈର୍ଯ୍ୟ ଗଛ ଦିଅ, ଛାଇରେ ବସିବି, ଏ ଦୟା କର ପୀତ
ବାସ। ଭାଗ୍ୟ ଗଛ ଦିଅ, ଛାଇରେ ବସିବି, ଦୟା କର ପୀତବାସ।
ବୋଲି ଆନନ୍ଦ କନ୍ଦ ଭଗବାନ କି ଆସନ୍ତୁ ସମସ୍ତେ ଟିକେ ଆନନ୍ଦର ସେଇ ପ୍ରଭୁ ନାମ ଗାଇ।
ଜୟ।
ଜୀବନକୁ ଧନ୍ୟ କରିବା ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ଆନନ୍ଦ ଏକବାର ହରି
ହରି ବୋଲ।
ପ୍ରଭୁ ମୋର ଗୋଟିଏ ସୁନ୍ଦର ବାଣୀ ଲେଖିଛନ୍ତି। କହିଲେ, ହେ ରସ ସାରଜ୍ଞ, କହିଲେ, ହେ ରସ ସାରଜ୍ଞ ଜିହ୍ୱା ବହର ରେ ଜିଭ, ହେ ରସ ସାରଜ୍ଞ ଜିହ୍ୱା ବହର, ତୋତେ ଦଧି ଦୁଗ୍ଧ, ତୋତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। କାହିଁକି ଦେଲି ନା ମରିବା ପୂର୍ବରୁ ଥରେ ଯେଉଁ ପରି କହିବୁ କୃଷ୍ଣ ହେ ମୋତେ ଉଦ୍ଧାର। ରେ ଜିଭ, ତୋତେ ପିଲାଟି ଦିନୁ କେତେ ମିଠା, କେତେ ଫଳ, କେତେ ମାଛ, କେତେ ମାଂସ, କେତେ ବଢିଆ ବଢିଆ ଖାଦ୍ୟ ଖାଇବାକୁ ଦେଲିଣି, ଖାଉଛୁ ଖା। ରେ ଜିଭ, ଶେଷ ସମୟରେ ଧାରୁଆ ହବୁନୁ, ଶେଷ ସମୟରେ କହିବୁ କୃଷ୍ଣ ହେ ମତେ ଉଦ୍ଧାର। କାଳେ ସେଇ ଶେଷ ସମୟକୁ ଆମ ପାଟି ଖୋଲିବ କି ନାହିଁ ଆମେ କଣ କହିପାରିବା? ସେତେବେଳେ ଯାହା କରିବ ତୁମ୍ଭ ଇଚ୍ଛା ହେ ଈଶ। ଅଭିରାମ ପରମହଂସ କହିଲେ, ସେତେବେଳେ ଯାହା କରିବ ତୁମ୍ଭ ଇଚ୍ଛା ହେ ଈଶ, ଭାସେ ଅଭିରାମ ଯେ ଇଚ୍ଛା ତାହା କର ପ୍ରାଣେଶ। ସେତେବେଳେ ପାଟି ଖୋଲିବ କି ନାହିଁ ମୁଁ ତ ଜାଣିନି, ତେଣୁ ଏବେ ତ ପାଟି ଖୋଲୁଛି ନା। ଆସନ୍ତୁ ଆଜିର ସତ୍ସଙ୍ଗର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା ପୂର୍ବରୁ ସମସ୍ତେ ଟିକେ ଆନନ୍ଦରେ ମୋ ସହିତ ସେଇ ଧୁନ ପଦେ ଗାଇବେ। ଧୁନଟି କଣ ବୋଲି ଆନନ୍ଦ କନ୍ଦ ଭଗବାନ କି ଧୁନଟି ଗାଇକି କଥାବସ୍ତୁ ବିଶ୍ରାମ ଦେବା। ହରି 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 ଗୋବିନ୍ଦ ଗିରିଧାରୀ। ମା ମାନେ ସମସ୍ତେ ହୁଳହୁଳି ଦେବେ ଏବଂ ସମସ୍ତେ ମୋ ସାଙ୍ଗରେ ଆନନ୍ଦରେ ପଦକୁ ଗାଇବେ। ସମସ୍ତେ ପଦକୁ ଧରନ୍ତୁ, ତାଳ ଥାଉ ବା ନଥାଉ, ଲୟ ଜ୍ଞାନ ଥାଉ ବା ନଥାଉ, ଭାବ ଥାଉ ବା ନଥାଉ, ସମସ୍ତେ ମୁଁ ଆଗରେ ଗାଇବି, ଆପଣମାନେ ସମସ୍ତେ ମୁଁ ପଛରେ ଗାଇବେ। କଣ ସେ କଥା ନା ହରି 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 ଗୋବିନ୍ଦ ଗିରିଧାରୀ, ହରି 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 ହରି
ହରି ଗୋବିନ୍ଦ ଗିରିଧାରୀ, ହରି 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 ଗୋବିନ୍ଦ ଗିରିଧାରୀ, ହରି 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 ଗୋବିନ୍ଦ ଗିରିଧାରୀ,
ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ,
ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ,
ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ,
ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ।
ଯେହି ରାଧା ସେଇ କୃଷ୍ଣ ସେଇ ସୀତାରାମ। ଆମ ମନ ଖାଲି ବୁଝିବା ଦରକାର ଆଜ୍ଞା, ରାମ ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ରାମ ସିଏ। ସେଇଥିପାଇଁ ମହାପୁରୁଷ କହିଲେ, ଯେହି ରାଧା ସେହି କୃଷ୍ଣ ସେହି ସୀତାରାମ ସେଇ ଲକ୍ଷ୍ମୀ ନାରାୟଣ ସେଇ ସର୍ବନାମ। ଯେହି ରାଧା ସେହି କୃଷ୍ଣ ସେହି ସୀତାରାମ ସେଇ ଲକ୍ଷ୍ମୀ ନାରାୟଣ ସେଇ ସର୍ବନାମ। ତେଣୁ ହରି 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 ହରି
ଗୋବିନ୍ଦ ଗିରିଧାରୀ, ହରି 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 ଗୋବିନ୍ଦ ଗିରିଧାରୀ,
ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ,
ଜୟ ହୋ ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ,
କେଶବ ଗିରିଧାରୀ,
ମାଧବ ହରି କେଶବ ଗିରିଧାରୀ, ମାଧବ ହରି ହରି,
ଧାରୀ, କେଶବ ଗିରିଧାରୀ, ମାଧବ ଗିରିଧାରୀ,
କେଶବ ଗିରିଧାରୀ, ମାଧବ ଗିରିଧାରୀ, ହରି ହରି କେଶବ ଗିରିଧାରୀ, ହରି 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 କେଶବ ଗିରିଧାରୀ, ହରି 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 କେଶବ ଗିରିଧାରୀ, ହରି ହରି କେଶବ ଗିରିଧାରୀ,
ଗୋବିନ୍ଦ
ଗିରିଧାରୀ, ଗୋପାଳ ଗିରିଧାରୀ, ଗୋବିନ୍ଦ ଗିରିଧାରୀ, ଗୋପାଳ ଗିରିଧାରୀ, ହରି ହରି ଗୋବିନ୍ଦ ଗିରିଧାରୀ, ହରି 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 ଗୋବିନ୍ଦ ଗିରିଧାରୀ, ହରି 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 ଗୋବିନ୍ଦ ଗିରିଧାରୀ, ହରି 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 ଗୋବିନ୍ଦ ଗିରିଧାରୀ, ହରି ହରି ଗୋବିନ୍ଦ ଗିରିଧାରୀ।
ଆନନ୍ଦ ଭଗବାନ କି ଜୟ। ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ।
ହରି
ଶ୍ରୀ ଜୟ ଶ୍ରୀରାମ।
ରାମ ମହାପ୍ରଭୁ ସଙ୍କଟ ମୋଚନ ବୀର ହନୁମାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଶ୍ରୀ ରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀ ରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀ ରାମ ରାମ ରଣକର୍କଶ ରାମ ରାମ, ଶ୍ରୀ ରାମ ରାମ ଶରଣଂ ଭଜ ରାମ ରାମ। ସେଇ ଆଜିର କାର୍ଯ୍ୟକ୍ରମ ସେଇ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ।